ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ପୁଣି କମିଲା ସୁନା ଦର। ଆଜି ବଜାର ପ୍ରାଇସ୍ କେତେ ରହିଛି ସୁନା ଏବଂ ରୂପାର, ନିହାତି ଭାବରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଯଦି ଆଜି ଭାରତ ରାଜଧାନୀ ଦିଲ୍ଲୀ ସରାଫା ବଜାର କଥା କହିବା, ଦିଲ୍ଲୀ ବଜାରରେ ସୁନା ଦର ଯଥେଷ୍ଟ କମିବା ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟର ମୂଲ୍ୟ କେତେ ରହିଛି 10 ଗ୍ରାମ ପିଛା ଏବଂ 22 କ୍ୟାରେଟ ମୂଲ୍ୟ କେତେ ରହିଛି 10 ଗ୍ରାମ ପିଛା? ତେବେ 10 ଗ୍ରାମ ସୁନାର ମୂଲ୍ୟ 24 କ୍ୟାରେଟକୁ ଦିଲ୍ଲୀ ସରାଫା ବଜାରରେ 1,29,590 ଟଙ୍କା ଥିବାବେଳେ 22 କ୍ୟାରେଟ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,18,880 ଟଙ୍କା ରହିଛି। ତେବେ ଯଦି ଭାରତର ପ୍ରମୁଖ ସହର ମୁମ୍ବାଇ କଥା କହିବା, ମୁମ୍ବାଇ ସହରରେ ସୁନା ଦର 24 କ୍ୟାରେଟ ସୁନାର ମୂଲ୍ୟ 1,29,440 ଟଙ୍କା ଥିବାବେଳେ 22 କ୍ୟାରେଟର ଦାମ 1,18,650 ଟଙ୍କା ରହିଛି। ତେବେ ଯଦି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ସୁନା ଦର କଥା କହିବା, ସୁନା ଦର ଚେନ୍ନାଇ ସହରରେ 1,30,910 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,20,000 ଟଙ୍କାରେ ପହଞ୍ଚିଛି। ତେବେ ଏପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,29,000 ଥିବାବେଳେ 22 କ୍ୟାରେଟ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,18,150 ଟଙ୍କା ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ତାଜା ସୁନା ଦର। ଚାଲନ୍ତୁ ଜାଣିବା ରୂପା ଦର ବା ସିଲଭର ରେଟ୍ କେତେ ଚାଲିଛି। ଦର୍ଶକ ବନ୍ଧୁ, ରୂପା ଦର 10 ଗ୍ରାମ ରୂପାର ମୂଲ୍ୟ 1900 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 19,000। ସେଭଳି ଭାବେ 1 କେଜି ରୂପାର ମୂଲ୍ୟ 1,90,000 ଟଙ୍କାରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଇଏ ଥିଲା ତାଜା ସୁନା ଏବଂ ରୂପାର ଲାଟେଷ୍ଟ ଦରଦାମ। ଆଗକୁ ନୂଆ ଦର ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ।